लिख के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया। भैया हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
आपके बाप दादा का है भी नहीं।
अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। क्या होता है? क्या होता है ऐसा? मतलब हाथ लगाते ही बंदा छटपटा जाता है, वो पागल खाने से है। अंधविश्वास इस देश में मत फैलाओ। ये देश सनातन धर्म का है, विकास की ओर चल रहा है, विकास करेगा। राहुल गांधी को विपक्ष से मत हटाओ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया। भैया हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
आपके बाप दादा का है भी नहीं।
अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे क्या होता है बे? क्या होता है ऐसा? मतलब हाथ लगाते ही बंदा छटपटा जाता है, वो पागल खाने से है। अंधविश्वास इस देश में मत फैलाओ। ये देश सनातन धर्म का है, विकास की ओर चल रहा है, विकास करेगा। राहुल गांधी को विपक्ष से मत हटाओ।
ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଏହି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭାଇ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଏଥିପାଇଁ ସେ ମଜାକ କରୁଅଛନ୍ତି। ଆଉ ସେ କହୁଅଛନ୍ତି ହାଲେଲୁୟା ହାଲେଲୁୟା କିଆ ହୋତା ବେ। ଯଦି ସେ ଜାଣିଥାନ୍ତା ହାଲେଲୁୟା ମାନେ କ'ଣ, ସେ ଜାଣିନାହିଁ ଆଉ ମନ ଇଚ୍ଛା ସେ ଗପୁଅଛି। ପ୍ରଭୁ ତାଙ୍କୁ କ୍ଷମା କରନ୍ତୁ, କାହିଁକି ନା ଏମିତି କହିବା ଉଚିତ ନୁହଁ। ଆଉ ଅନ୍ଧବିଶ୍ୱାସ ବୋଲି ସେ କହୁଅଛି। ଯଦି ଆମଠାରେ ଯଦି ଅନ୍ଧବିଶ୍ୱାସ ଥାନ୍ତା, ତାହେଲେ ଲୋକମାନେ ଏତେ ଡେଭଲପମେଣ୍ଟ ଆଡ଼କୁ ଯାଇନଥାନ୍ତେ। ଆମଠାରେ ସତ୍ୟ ଅଛି ଆଉ ଆମଠାରେ ଉଜ୍ଜଳ ଅଛି, ଏଥିପାଇଁ ଆମ ବିଶ୍ୱାସୀ ଲୋକମାନେ ବହୁତ ତାରା ସଦୃଶ ଉଜ୍ଜଳ ହେଇ ଯାଉଅଛନ୍ତି। କିନ୍ତୁ ଯେଉଁ ସନାତନ ଧର୍ମ ଆଉ ଯେତେ ହିନ୍ଦୁ ଧର୍ମ ବୋଲି କହୁଅଛନ୍ତି, କାହିଁକି ସେ ଧର୍ମର ଲୋକମାନେ ଚେଞ୍ଜିଂ ହେଉନାହାନ୍ତି? କାହିଁକି ସେମାନଙ୍କର ଡେଭଲପମେଣ୍ଟ କିଛି ହେଉନାହିଁ? କିନ୍ତୁ ଆମର ହିଁ ସବୁ କିଛି ହେଉଛି କାହିଁକି? ମାନେ ଆମ ପ୍ରଭୁଙ୍କ ଶିକ୍ଷିତ ଲୋକମାନେ, ପ୍ରଭୁଙ୍କ ବିଶ୍ୱାସ କରୁଥିବା ଲୋକମାନେ ଯାହାକି କେତେ କେତେ ଭୟଙ୍କର ବିଷୟ ଆବିଷ୍କାର ଡେଭଲପମେଣ୍ଟ କରୁଛନ୍ତି, ତାହା ବୋଧେ ଏହି ଭାଇ ଜାଣିନାହାନ୍ତି, ଏଥିପାଇଁ ସେ କହୁଅଛନ୍ତି। ଆଉ ସନାତନ ଧର୍ମ ରହିବ ରହିବ ବୋଲି କହୁଛି। ଆରେ ଭାଇ, କିଏ ମନା କଲା? ରହୁ, କିନ୍ତୁ ଅନ୍ଧବିଶ୍ୱାସ ଯେଉଁଟାକି ଲୋକକୁ ଲୋକ ଚିହ୍ନା ଯାଏ ନାହିଁ, ଧର୍ମକୁ ଧର୍ମ ଜାଣେ ନାହିଁ, ତାହା ଅନ୍ଧବିଶ୍ୱାସ। କିନ୍ତୁ ବାକ୍ୟ ଆଉ ବାଇବେଲ କେବେ ମଧ୍ୟ ଅନ୍ଧବିଶ୍ୱାସ ବିଷୟରେ ଶିକ୍ଷା ଦେଇନଥାଏ, ଯାହାକି ସତ୍ୟ ବିଷୟରେ ଶିକ୍ଷା ଦେଇଥାଏ। ଏହି କଥା ବୋଧେ ସେହି ଭାଇ ଜାଣିନାହାନ୍ତି। ଆପଣମାନଙ୍କୁ ଗୋଟେ ମୋର ନିବେଦନ କରୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ସେହି ଭାଇମାନଙ୍କ ବା ସେହି ଭାଇ ପାଇଁ ପ୍ରାର୍ଥନା କରନ୍ତୁ, ସେ ଯେମିତି ଭଲ ରାସ୍ତାକୁ ଭଲ ବୁଦ୍ଧି ଆଡ଼କୁ ଆସିପାରିବ। ଆଉ ଏମିତି ଶବ୍ଦ ଦ୍ୱାରା ଯେଉଁଟା ମଜାକ କରୁଛି, ସେହି ମଜାକ କରୁଥିବା ପାଟିରେ ସେହି ଓଠରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବ। ଏଥିପାଇଁ ସମସ୍ତେ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଭିଡ଼ିଓ ଦେଖିଲେ ଆଉ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜିର ଭିଡ଼ିଓ ଏତିକି, ଆଗାମୀ ଦେଖବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।